କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସିଫା ନିକଟରେ ହୋଇଥିବା କିନ୍ନର ହତ୍ୟା ଘଟଣାରେ ମୁହଁ ଖୋଲିଲେ ଅଲ୍ ଓଡ଼ିଶା କିନ୍ନର ସଂଗଠନର ମେମ୍ବର ମେନକା ଅପା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଭଲ ଅଛନ୍ତି ବାପା?
ମୁଁ ପେପର କହିଥିଲି କାହାକୁ ଆଣିବା ପାଇଁ, ଆଣିଲ? ଗୋଟେ ପେପର ଦରକାର ଭାଇ, ତାଙ୍କର ସିଗ୍ନେଚର ଲଖିନି ତ ଦବ ନା ତ। ଏବେ ପିଲା ପଳେଇବେ, ପୁଣି ଖୋଜିକି ସିଗ୍ନେଚର କିଏ କରିବ? ଗୋଟେ ପେପର ଦିଅ। ଗାଡ଼ିରେ ପେପର ଅଛି। ସମସ୍ତେ ଆସ, ଲାଇନ୍ ଲଗେଇକି ଲାଇନ୍ରେ ଠିଆ ହେଇଯାଅ ସମସ୍ତେ, ଦସ୍ତଖତ କର। ତାପରେ ଆମେ ଲେଖିବା। ଆଗ ପିଲାଙ୍କ ସାଇନ୍।
କୌଣସି ସହଯୋଗ ମିଳିନାହିଁ ସରକାରଙ୍କର। ଶୁଣନ୍ତୁ, ସରକାର ଏଠି ନାରୀର ସୁରକ୍ଷା ଦେଇପାରୁନାହାନ୍ତି। ବିଗତ ଦିନରେ ଆପଣ ଦେଖିଛନ୍ତି, ସେ ବାଲେଶ୍ୱରର ଏଫଏମ୍ କଲେଜର ଘଟଣା କୁହାଯାଉ, ପିପିଲିର କଥା କୁହାଯାଉ କିମ୍ବା ରସୁଲଗଡ଼ରେ ପିଚ୍ ରାସ୍ତାରେ ବେକ କାଟିଦେବା କଥା ହଉ, ସରକାର ଏଠି ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। ତ ଆଇନ ମନ୍ତ୍ରୀ ତୁରନ୍ତ ଏ ଘଟଣାକୁ ନିଜେ ହସ୍ତକ୍ଷେପ କରି ୟାର ତୁରନ୍ତ ଏହାକୁ ଦଣ୍ଡବିଧାନ କରାଯାଉ, ଦୋଷୀକୁ ଧରାଯାଉ। ନଚେତ୍ ମୁଁ ନିଜେ, ମୋ କିନ୍ନର ସଂଗଠନ କଥା ଅଲଗା କଥା, ମୁଁ ନିଜେ ଆଜି ଅଲ୍ ଓଡ଼ିଶା ଆସୋସିଏସନ ସେକ୍ରେଟାରୀ ହିସାବରେ କହୁଛି, ଦରକାର ପଡ଼ିଲେ ସେକ୍ରେଟାରିଏଟ୍ ସାମ୍ନାରେ ନହେଲେ ଆଇନ ମନ୍ତ୍ରୀଙ୍କ ଘର ଆଗରେ ଆତ୍ମାହୁତି ଦେବି।
ନାଇଁ, ଏକୁଟିଆ ତୁ ନୁହଁ। କଥା କଥାରେ ସଦାବେଳେ ଅଲ୍ ଓଭର ଓଡ଼ିଶାରେ କେତେ ଜଣ ଗୁରୁ ଅଛନ୍ତି? ହଜାର ହଜାର ଗୁରୁ ଅଛନ୍ତି। କଥା ଉଠିଲେ ସଦାବେଳେ ଆମ ଉପରକୁ ଆଙ୍ଗୁଠି ଉଠୁଛି। ଆମେ ବାରମ୍ବାର କହୁଛୁ, ନ୍ୟାୟ ଭିକ୍ଷା କରୁଛୁ। ଆଉ ଯଦି ସରକାରଙ୍କର ସେଇ
ନାଇଁ, ରାଜରାସ୍ତାରେ ଯଦି ଦେହ ବ୍ୟବସାୟ ଆପଣ କହୁଛନ୍ତି, ରାଜରାସ୍ତାରୁ ଦେହ ବ୍ୟବସାୟ ବନ୍ଦ କରିବା କାହା କାମ? କାହା କାମ? ପ୍ରଶାସନର କାମ, ପୋଲିସର କାମ। ଦେହ ବ୍ୟବସାୟ କରାଉଛନ୍ତି, କିଏ କରାଉଛି ଆଜ୍ଞା? ଆଜି ଯଦି ଟ୍ରାନ୍ସଜେଣ୍ଡର ଏତେ ଦେହ ବ୍ୟବସାୟ କରୁଛନ୍ତି, ସେଥିପାଇଁ ମା ଭଉଣୀମାନେ ସୁରକ୍ଷିତ ଅଛନ୍ତି, ନହେଲେ ନାହିଁ ଗଳି କନ୍ଦିରେ ରେପ୍ ହଉଥାନ୍ତା। ଆଜି ଯୋଉ ପିପିଲି ଦୁଷ୍କର୍ମ କଥା କୁହନ୍ତୁ ବା ରେପ୍ କଥା କୁହନ୍ତୁ, କଣ ପାଇଁ ଏ କାହିଁକି?
ସେତିକି ନୁହେଁ, ମୋତେ ସାଧାରଣ ଗୋଟିଏ କଥା, ଆଇନ ମନ୍ତ୍ରୀ ଏପର୍ଯ୍ୟନ୍ତ ଶୁଣୁଥିବେ, ଟିଭି ମିଡ଼ିଆରେ ଦେଖୁଥିବେ, ଯଥେଷ୍ଟ ସମ୍ମାନ ଅଛି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ। କାହିଁକି ଏପର୍ଯ୍ୟନ୍ତ ତ କହିନାହାନ୍ତି? ଏତେ ବଡ଼ ସମ୍ବେଦନଶୀଳ କଥାରେ କାହିଁକି ଏପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନାହାନ୍ତି, କି ପଠେଇନାହାନ୍ତି, କି ଗୋଟେ ବାର୍ତ୍ତା ବି ନାହିଁ, କି ଗଣମାଧ୍ୟମ ଆଗରେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିନାହାନ୍ତି? ଆମେ ଅନୁରୋଧ କରିବୁ, ଦେଶର, ସରି, ରାଜ୍ୟର ସର୍ବୋଚ୍ଚ, ସେମାନେ ସମସ୍ତଙ୍କୁ ନ୍ୟାୟ ଦେବାରେ ଯେଉଁ ମହୋଦୟ, ସେ କାହିଁକି ପ୍ରାଥମିକତା ଚୁପ୍ ରହୁଛନ୍ତି?
ଜୟ ମା ମଙ୍ଗଳା ମାତା କି, ଜୟ ମା ମାତାରାନୀ କି।
କେହି ରହିବେ ନାହିଁ, ରହିବେ ନାହିଁ ଏ ଭୁବନ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବନ୍ଧୁ ବାହୁଡ଼ିବେ କାଳ।
ନୀତି କାଳ ଜମ ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ।
ନମସ୍କାର, Myself Menaka Parida, All Odisha Kinnar Cell member.
କ'ଣ କହିବେ, ଯେଉଁ କିନ୍ନରଙ୍କ ଦହାବେଶନ ହେଲା, ତାଙ୍କର ମୃତ୍ୟୁ ଉପରେ କ'ଣ ମତ ରଖିବେ, ଟିକେ କୁହନ୍ତୁ।
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ଯେ ଗୋଟେ ପିଲାଟି ଆଜି ଆକ୍ସିଡେଣ୍ଟ ହେଇଛି, ତାକୁ ମର୍ଡ଼ର କରାଯାଇଛି ଧଉଳି ଥାନା ଅନ୍ତର୍ଗତ ଉତ୍ତରା ଛକରେ। ତ ବହୁତ ଦୁଃଖଦ ଘଟଣା ଆଉ ଇଏ ତ ଆମକୁ ମର୍ମାହତ କରିଛି। ତ ତେଣୁକରି କହିବାର ଭାଷା ରହୁନି, ଯେଉଁଭଳି କଦର୍ଯ୍ୟ ଭାବରେ ତାକୁ ଆକ୍ସିଡେଣ୍ଟ କରାଯାଇଛି ଆଉ ମର୍ଡ଼ର କରାଯାଇଛି। ଏକ ଇଏ ମୋତେ ଲାଗୁଛି କିଛି ନା କିଛି ଗୋଟେ ଯୋଜନାବଦ୍ଧ ମଧ୍ୟ ହେଇଥିବ, କିଛି ଗୋଟେ କିଛି ତାଙ୍କ ଭିତରେ କିଛି ଗୋଟେ ଝଗଡ଼ାଝାଣ୍ଟି ହେଇଥିବ ନିଶ୍ଚିନ୍ତ। ଏ ଯେଉଁ ମୋମେଣ୍ଟଟା ଦେଖିଲେ ନିଶ୍ଚିନ୍ତ ଲାଗୁଛି ଗୋଟେ ଆକ୍ରୋଶର ଶିକାର ହେଇ କିଛି ହେଇଥିବ। ତେଣୁକରି ମୋ ତରଫରୁ, ମୋ ସଂଗଠନ ତରଫରୁ ମୁଁ ଏତିକି କହିବି, ସରକାର ହଁ ସେ ଯେଉଁ ଦୋଷୀକୁ ଦଣ୍ଡ ଦିଅନ୍ତୁ ଆଉ ତା'ର ତଦାରଖ କରନ୍ତୁ ଆଉ ନିଶ୍ଚିନ୍ତ ତା'ର ଗୋଟିଏ ଟିମ୍ ଗଠନ କରିକିରି ସେ କେଉଁ ଲୋକ, କେମିତି, କାହିଁକି ଆସିଥିଲେ, କାହା ସହିତ ତା ସଂପୃକ୍ତ ଥିଲା, କ'ଣ ପାଇଁ ଆଉ କାହିଁକି ସେ କାରଣର ଶିକାର ହେଲେ, ଆଉ ତେଣୁକରି ତାଙ୍କର ନିଶ୍ଚିନ୍ତ ସତ୍ୟତା ମୁଁ ଆପଣଙ୍କ ମାଧ୍ୟମରେ ସରକାର ମଧ୍ୟ ନିବେଦନ କରିବି। ଆଉ ନିଶ୍ଚିନ୍ତ ଦୁଃଖ ଲାଗୁଛି। ଆଉ ଏଇ ସମସ୍ୟା ଭିତରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି କୌଣସି ସମସ୍ୟାକୁ ଛାଡ଼ି ନାହାନ୍ତି। ଆଉ ଇଏ ହେଉଛି ଆମର ପୂର୍ବତନ ସରକାରଙ୍କ ଭଳି ନୁହେଁ, ଇଏ ହେଉଛି ମାଝୀ ସରକାର। ନିଶ୍ଚିନ୍ତ ଏହାର ସତ୍ୟତା ବାହାର କରିବେ ଆଉ ନିଶ୍ଚିନ୍ତ ଦୋଷୀକୁ ଦଣ୍ଡ ଦେବେ। କାହିଁକିନା ବିଗତ ଦିନ ଆମେ ଯାହା ଦେଖିଛୁ, ଯେଭଳି ଅଲଗା ସରକାର କୁହନ୍ତି ଯେ ଆଇନ ତା ବାଟରେ ଯାଉଛି, କିନ୍ତୁ ଆଜି ଆମେ ଗର୍ବିତ ଯେ ଆମ ମୋହନ ସରକାର ଆମ ଏଇଭଳି କେସ୍କୁ ତୁରନ୍ତ ନ୍ୟାୟ ଦେଉଛନ୍ତି ଆଉ ତା'ର ସତ୍ୟାସତ୍ୟ ଘଟଣାକୁ ସାରା 4 କୋଟି ଓଡ଼ିଆଙ୍କ ପାଖରେ ରଖୁଛନ୍ତି। ସେଇଟା ଆମ ଉପରେ ଭରସା ଅଛି ଆଉ ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିନ୍ତ ଭରସା ଅଛି। ଆର ସତ୍ୟାସତ୍ୟ ପ୍ରମାଣ ମିଳୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ନିଶ୍ଚିନ୍ତ। ଆଉ ୟାର ଗୋଟେ ଜିନିଷ ଆଉ ଗୋଟେ ମଧ୍ୟ ଗୋଟେ ଦୁଃଖଦ ଆଣିଛି ଯେ ରାତି ସମୟରେ ଯେଉଁଭଳି କ୍ରିମିନାଲ ବାହାରେ ବୁଲୁଛନ୍ତି, ସେ ମଧ୍ୟ ଧରା ହେଇପାରିବେ। ତେଣୁକରି ଏହାର ସତ୍ୟତା ଆସିଲେ ସମସ୍ତଙ୍କ ପାଖରେ ଟିକେ ଆହୁରି ଆତ୍ମୀୟତା ବଢ଼ିବ ଆଉ ଯେଉଁ ମୋ ସମାଜର ଯେଉଁ ଦୁଃଖ ପ୍ରକାଶ ହେଇଛି ମଧ୍ୟ କିଛିଟା ଆଗରେ ଲାଭ ହେବ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ନିଶ୍ଚିନ୍ତ ଏହାର ସଜେଷ୍ଟ ଟିକେ ରଖନ୍ତୁ ଆଉ ଆମ କିନ୍ନର ସମାଜ ଭାଙ୍ଗି ପଡ଼ିଥିବା ଯେଉଁ ସମସ୍ୟାଟା ରହିଛି, ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ମାଧ୍ୟମରେ ମୋର ମଧ୍ୟ ସରକାର ରିକ୍ୱେଷ୍ଟ। ଆଉ ଭରସା ନିଶ୍ଚିନ୍ତ ଅଛି, ମୋହନ ମାଝୀଜୀଙ୍କ ଉପରେ ଭରସା ଅଛି। ଆର ତଦନ୍ତ ସୁଚାରୁ ରୂପରେ କରିବେ ଏବଂ ଦୋଷୀକି ଦଣ୍ଡ ନିଶ୍ଚୟ ଦିଆହେବ। କାହିଁକିନା 2 ବର୍ଷ ସରକାର ଯେକୌଣସି ଏଇଭଳି ସମସ୍ୟା ଆସୁଛି, ଜଘନ୍ୟ ସମସ୍ୟା ଆସୁ, ବ୍ରହ୍ମପୁର ହେଉ କିମ୍ବା ଭୁବନେଶ୍ୱର ହେଉ କିମ୍ବା ଅନ୍ୟାନ୍ୟ ଜାଗାରେ ଯେଉଁ ଦେଖିଛୁ, ତାର ସତ୍ୟାସତ୍ୟ ପ୍ରମାଣ ମିଳିଛି ଏବଂ ଦୋଷୀକି ମଧ୍ୟ ଦଣ୍ଡ ଦିଆହେଇଛି। ସେ ବିଶ୍ୱାସ ଆମେ ମଧ୍ୟ ରଖିଛୁ ଆଉ ଆଗାମୀ ଦିନ ମଧ୍ୟ ନିଶ୍ଚିନ୍ତ ତାହା ଆମେ ସହଯୋଗ ପାଇବୁ ବୋଲି ଆଶା ବିଶ୍ୱାସ ଅଛି।
ମୃତକଙ୍କ
ହୁଏତ ମୁଁ ଜାଣିନି ଏ ବିଷୟରେ, ସେ ସଠିକ୍ ଜାଣିନି, କିନ୍ତୁ ଯାହାଟା ଦେଖିଲି ଟିଭି ନ୍ୟୁଜ୍ରେ ଦେଖୁଥିଲି ଆଉ ମୁଁ ମଧ୍ୟ ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ ଦେଖିଲି ଏସବୁ ଜିନିଷ, ତ ବହୁତ ଦୁଃଖ ଲାଗିଲା। ତେଣୁକରି ସୁରକ୍ଷିତ କିନ୍ନର ହୁଅନ୍ତୁ, ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେମିତି ସୁରକ୍ଷିତ ରହିପାରିବେ ଆଉ ସେମାନଙ୍କ ମଧ୍ୟ ସହଯୋଗ କାମନା କରିବି। ଆଉ ମୋ ସମାଜକୁ ମଧ୍ୟ କହିବି, ନିଶ୍ଚିନ୍ତ ଆମେ ମଧ୍ୟ ଭାଙ୍ଗି ପଡ଼ିବା ନାହିଁ, ନିଶ୍ଚିନ୍ତ ସରକାରଙ୍କ ଉପରେ ଭରସା ରଖିବା। ଆଗାମୀ ଦିନ ପାଇଁ ନିଶ୍ଚିନ୍ତ ଆର ସତ୍ୟତା ପର୍ଦ୍ଦାଫାଶ ହେବ। ଠିକ୍।